ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଦିନ ହେଇଯାଉଥିଲା ବୁଧବାର। ତ ସକାଳ ତ ପାଇଥିଲାନ, ଆମେ ନା 3:30 ବଜେ ଉଠିକିରି ପିକନିକ୍ ଯିବା ଲାଗି ଏଇଟା ଆମେ ବାହାରି ପଡ଼ିଥିଲୁନ ଏଇଟା ବୁଧବାର ଦିନ। ତ କିନି ଏଇଟା 3 ବଜେ ଉଠିକିରି ନା ସବୁ ଯେତେ ଗଧା ବୁଡ଼ା କରିକି ସବୁ କାମ ସାରିକିରି ତାମାନେ 4:30କେ ଆମେ ରେଡ଼ି ହେଇଯାଇଥିଲୁନ। ଆଉ ଏଇଟା ନା ଯାଉଛୁ, ଗାଡ଼ି ଆମର ବାଟେ ଅଛି, ବାକି ଆମର୍ ଘରନୁ ଟିକେ ଆଗକେ ଟିକେ ଚାଲବାର୍କେ ପଡ଼୍ସି। ତ ଏଇଟା ଗଲିଟେ ଅଛି ନା, ତ ସେନ ଟିକେ ଅନ୍ଧାର ବେଶୀ ହେଇଛି ନା, ଏଇଟା ସେନ ଯାଉଛୁ ଏଇଟା, ଆଉ ପାଖେ ଅଛି ଗାଡ଼ିଟା। ତ ଏଇଟା ଦେଖୁନ୍, କେତେ କୁହୁଡ଼ି ହେଇଥିଲା, ଏତେ କୁହୁଡ଼ି ଥିଲା ଯେ ନାଇଁ କହୁନ, ପୁରା କିଛି ବି ଦିଶୁନାହାନ୍ତି, ପୁରା କୁହୁଲା କୁହୁଲା ଦିଶୁଥାଏ। ଆଉ ଦେଖୁନ୍, ଏଇଟା ଗାଡ଼ିଟା ଠିଆ ହେଇଛେ। ତ ଚାଲୁନ୍ ଯିମା, ଫେର୍ ବସ୍ମା। ଆଉ ଗାଡ଼ି ଭିତରେ ନା କିହେ ନାଇନ, ପହେଲା ଫାଷ୍ଟ ଆମେ ଏଇଟା ବସୁଛୁ, ତ ଆହୁରି ବି ବାଟେ ବସବେ। ତ ଆମେ ଏଇଟା ଫ୍ୟାମିଲି ଭୁଜି କରି ଯାଉଛୁ। ତ ଏଇଟା ଦେଖୁନ୍, ବଡ଼ଟେ ଗାଡ଼ି ଏ। ତ ସେ କାଣା କହେସନ୍ କି ବସ୍ ଲେଖେ ନାଇଁ ଥିସି କେଁ, ହେନ୍ତା ଗାଡ଼ିଟେ, ବଢ଼ିଆ ଗାଡ଼ିଟେ। ଆଉ ଏଇ ଗାଡ଼ି ନା ଆମର୍ ଇନର୍ ଆଏ, ତାମାନେ ଆମର୍ ଚିପଲମାର ଆନି ମାନେ। ତ ଏଇଟା ତାକର୍ ଗାଡ଼ି ଏଇଟା କହି କରାହେଇଥିଲା। ତ ଦେଖୁନ୍, ଏଇଟା ଭିତରେ ନା ଏନ୍ତା ଅଛେ, ଆଉ ବଢ଼ିଆ ଥିଲା, ପୁରା ମସ୍ତ, ତାମାନେ ଜହ ଲୋକ୍ ବସି ହଉଥିଲା ଆରାମସେ। ତ ଏଇଟା ନା ମୁଇଁ ଟିକେ ଭିଡ଼ିଓ କରିଦେଲି ସବୁଆଡ଼େ ଟିକେ। ଆଉ କେତେ ଦୁଇ ଦୁଇଟା ସିଟ୍ ଅଛେ, ଲାଷ୍ଟରେ ଚାରିଟା ସିଟ୍ ଅଛେ। ତ ବହୁତ ଭଲ୍ ଲାଗଲା, ଗାଡ଼ି ପୁରା ଫ୍ରି ଲେଖା ଲାଗଲା। ଆଉ ଦୁରିଆ ଟିକେ ଯିବ କିନି, ପୁରା ଫ୍ରି ସେ ଯଦି ବସିକି ନାଇଁ ଗଲେ ନା ଟିକେ ଭଲ୍ ନା ଲାଗେ। ତ ଦୁରିଆ ବେଲେ ବେଶୀ ତ ଦୁରିଆ ନାଇଁ ଯିବା ଯେ, ବାକି କିନି ନାଇଁ ଦେଖି ସେ ଜାଗା, ତ ହେନ୍ତା ଯାଉଛୁଁ। ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ ସେ ଜାଗାଟା। ମୁଇଁ ଆପଣମାନଙ୍କୁ ପଛେ କହେମି କେନ୍ ଜାଗା ଆଉ କେନ୍ କାନା ଯେ। ଆଉ ଏତେ କୁହୁଡ଼ି ଥିଲା ଯେ ନାଇଁ କହନ, ପୁରା ବହୁତ ହେଦିନ ନା ବହୁତ ପୁରା କୁହୁଡ଼ି କରିଥିଲା। ଦେଖୁନ୍, ଫେର୍ ବି କିନି 7:30 କି 7 ହେନ୍ତା ଟାଇମ୍ ହେଇଥିଲା ଏଇଟା। ତ ହେତେ ହେଇଥିଲା ନ, ଫେର୍ ବି ନା କୁହୁଡ଼ି ନାଇଁ ଯାଉଥେ, ପୁରା କୁହୁଲା କୁହୁଲା ଦିଶୁଥାଏ। ଆଉ ଗାଡ଼ି ମଟର କିନି କିଛି ଦିଶୁ ବି ନାଇଁ ଥାଇ। ଆଉ ତ ଏଇଟା ନା କାଣା ସାମାନ ମାନେ ଲଦୁଛନ୍ ଲେଖା ଲାଗୁଛେ। ମୁଇଁ ତ ଗାଡ଼ି ଭିତରୁ ନାଇଁ ବାହାରି, ଏଇଟା ଆଜ୍ଞା ବାହାରିଥିଲେ, ତ ସେ ଟିକେ ଭିଡ଼ିଓ କରିଦେଇଛନ୍ ଏଇଟା। ଆଉ ଇନ ସାମାନ ମାନେ ଲଦି ଲୁଦା କରି ଏଛେନ୍କେ ଫେର୍ ବାହାରି ଯିମୁ। ଦୁଇଟା ଗାଡ଼ି ଏନ୍ତାଟା ଦେଖୁନ୍ ଅଛେ, ଫେର୍ ଆଉ ଗୋଟେ ବୋଲେରୋଟେ ଫେର୍ ଯାଉଛେ, ତାମାନେ ତିନିଟା ଗାଡ଼ି। ତ ଏଇଟା ଦେଖୁନ୍, ଆମେ ସମସ୍ତେ ବସିଦେଲୁନ। ଆଉ ଭିତରେ ତ ବିଲକୁଲ ଥଣ୍ଡା ହିଁ ଜଣା ନାଇଁ ପଡ଼ୁଥାଏ। ସବୁ କାଚ ମାନେ ଦିଆ ହେଇଥିଲା, ବିଲକୁଲ ଜଣା ନାଇଁ ପଡ଼ୁଥାଏ, ବଢ଼ିଆ ଲାଗୁଥିଲା। ବାକି କିନି ଟିକେ କୁହୁଡ଼ି ଲାଗି ବୋଲିକିନି ସବୁ ଟାଇମ୍ଟା କିନି ସେ କୁହୁଡ଼ିରେ ପଳିଗଲା, ପୁରା ଚେଞ୍ଜ ହେଇଗଲା। ତାମାନେ ଯେତେ ଟାଇମ୍ରେ ଆମକୁ ପହଞ୍ଚିବାର କଥା କିନି ସେ ଜାଗାକେ ଭୁଜିନିକେ, ତ ହେତେବେଲକେ ଆମେ ପହଞ୍ଚି ନାଇଁ ପାରିଲୁ, ବହୁତ ଲେଟ୍ ହେଇଗଲା କୁହୁଡ଼ି ଲାଗି ବୋଲିକିରି। ତ ଆମେ ତ ବାହାରବାଟା ଜଲ୍ଦି ବାହାରି ଯାଇଥିଲୁ, ବାକି କିନି କୁହୁଡ଼ି ଲାଗି ଆମେ ସେଠାନ୍କେ ପହଞ୍ଚୁନ୍ ପହଞ୍ଚୁନ୍ କିନି ହେଇଗଲା ପୁରାପୁରି 12। ଟିକେ ଲେଟ୍ ହେଇଗଲା, ବାକି ନା ସବୁ କିଛି ଭଲ୍ ହେଲା। ବାକି ଯେନ୍ ଜାଗାକେ ବୁଲି ଯିବାର୍ ଲାଗି ଯାଇଥିଲୁ କିନି, ସେ ଜାଗାଟା ଦେଖି ନାଇଁ ପାରିଲୁ ଅନ୍ଧାର ହେଇଗଲା ବେଲେ। ତ ଏଇଟା ଦେଖୁନ୍, ମୁଇଁ ଗାଡ଼ି ଭିତରେ ନା ସବକୁ ଟିକେ ଭିଡ଼ିଓ କରିଦଉଛେଁ। ତ ସବେ ଯେତେ ବସିଛୁଁ। ଆଉ ଏଇଟା ଚାଲୁନ୍ ଫେର୍ ଯିମା। ଆଉ କେନ୍ ଠାନ୍କେ ଯେ ମୁଇଁ ଆପଣମାନଙ୍କୁ ନୁହେଁ କହେ, ଆମେ ଯାଉଛୁଁ ଗୋବିନ୍ଦପୁର ଭୁଜି କରି। ଆଉ ଏଇଟା ନା ଫ୍ୟାମିଲି ଭୁଜି, ସମସ୍ତେ ପୁରା ଯାଉଛନ୍, ଛୁଆ ପୁତା ଯାହା ଅଛନ୍, ମା ବାପା ଛୁଆ ପୁତା ସବୁ ଧରିକିରି ଏଇଟା ଯାଉଛୁଁ, ତିନ୍ ଗାଡ଼ି ହେଇଛୁ। ତ କିନି କେତେ ଥର କହିଲିନ ନା। ତ ଏଇଟା ଦେଖୁନ୍, ଏଇଟା ଆମେ ନା ପହଞ୍ଚି ଗଲୁନ ଭୋଜି ଠାନ୍କେ। ଆଉ ଇନ ନା ବହୁତ ବଢ଼ିଆ ଜାଗା ଅଛି ପୁରା। ଆପଣମାନେ ବି ଏଠାନ୍କେ ଯଦି ନୁହେଁ ଆସନ୍ କିନି, ଏନ୍ତା ଆସି ଦେଖିବେ ବରଗଡ଼। ଇ ଜାଗାଟା ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଇ ଜାଗାର ନାଁ ହଉଛେ ଗୋବିନ୍ଦପୁର। ଆଉ ଆପଣମାନେ ଯଦି ଇନକେ ନୁହେଁ ଆସନ୍ ଭୋଜି କରିକିନି, ଆସି ଦେଖିବେ, ବହୁତ ବଢ଼ିଆ ଜାଗା ଅଛି। ଇନ ନା ବୋଟିଂର ବି ଅଛି, ବୋଟିଂ କରିପାରିବେ, ତାମାନେ ଡଙ୍ଗାରେ ବସିକିରି ସବୁଆଡ଼େ ବୁଲି ପାରିବେ। ତାପରେ ଇନ ଗୋଟେ ମିନାରଟେ ବି ଅଛି, ସେ ମିନାରକେ ଚଢ଼ିକି ସେନ ସବୁ ଗଛ ପତ୍ର ସବୁଆଡ଼େ ଦେଖିପାରିବେ। ବହୁତ ଭଲ୍ ଜାଗାଟେ ଥିଲା। ଆମେ ନା ଏଇ ଜାଗାକେ ନାଇଁ ଦେଖିଥାଇନ, ଆଉ ବହୁତ ବଢ଼ିଆ ଲାଗଲା। ପହେଲା କରି ଏଇଟା ଆସିଛୁ ଇନକେ। ଆଉ ଇନ ନା ବହୁତ, ତାମାନେ ବହୁତ ଭୋଜି କରୁଥିଲେ, ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା। ଫିର୍ ବି ନା ଜାଗାର କମି ନାଇଁ ଥାଏ, ବହୁତ ଜାଗା ଥିଲା। ଆହୁରି ଲୋକ ହେଇଥିଲେ ବି ଭୋଜି କରି ହେଇଥିତା। ତ ଏଇଟା ଦେଖୁନ୍, ମୁଇଁ ପ୍ରୀତିକେ ଖୁଏଇ ଦଉଛେଁ, ଏଇଟା ଖୁଏଇ ଦଉଛେଁ ଇଟିଲି। ଆଉ ଏଇନା ଆମ ନିନି ନା 3, 3:30 ବଜେ ଉଠିଥିଲା, ଆଉ 11, 12 ବଜେ ତକ୍ କିଛି ବି ନାଇଁ ଖାଇଥେନ ଆସ୍ଲା ବେଲେ, କାଏଁ ଯେ ନା ଖାଇଦେବା ବେଲେ ଗାଡ଼ିଥି ବସ୍ଲେ ତାକେ ବାନ୍ତି ହେଇଯାଏସି। ହେଥିର୍ଲାଗି ମୁଇଁ ତାକେ କିଛି ବି ନାଇଁ ଦେଇ ଖାଏବାର୍ ଲାଗି। ତ ସେ ବହୁତ ଭୁକେ ହେଇଯାଇଥିଲାନ ଫିର୍। ଆଉ ତାମାନେ ଖାଇସାରିଲା କି ନାଇଁ, ମୁଇଁ ଏଇଟା ଲାଗି ବି ନାସ୍ତା ତାକରଟା ଧରିକିରି ଆସିଥିଲୁ। ସେ ତ ଆମର୍ ଏନ୍ତା ଛନା ପନା ତ ନାଇଁ ଖାନ୍ ବେଲେ ମୁଇଁ ତାକର୍ ଲାଗି ସବୁ ଗଜା ମୁଗ୍ କରିଦେଇଥିଲି ଆଉ ଫଲ୍ ମାନେ ସବୁ ଯେତେ ଧରି ଦେଇଥିଲି। ଆଉ ଅମୃତଭଣ୍ଡା ବି ଖାଏସନ୍ ସେ ସିଝାଲାଟେ ଯେନ୍ ହେଟା ବି ଧରି ଦେଇଥିଲି। ଯାଁ ଯାଁଟା ଖାଏସନ୍ କିନି ସବୁ ତାକର୍ ଲାଗି ଧରା ହେଇଥିଲା ଖାଏବାର୍ ଲାଗି। ଖାଲି ଭାତଟା କିନି ଇନ ଖାଇଲେ, ଭାତ ଖାଇଲେ ଯେ ହେନ୍ତା ତେଲ୍ ମସଲା ବାଲା ବେଶୀ ନାଇଁ କରି ତାକର୍ ଲାଗି ସାଧା ହେନ୍ତା ଥିଲା, ସେ ହେନ୍ତାଟା ହିଁ ଖାଇଲେ। ତ ଏଇଟା ଦେଖୁନ୍ ନା, ସବୁଆଡ଼େ ରେଡ଼ି ତାମାନେ ବସେଇ ବସା ଦେଲେନ। କାକାଟା ଭାତ ବସେଇଛେ ଆଉ ଇଆଡ଼େ ନା ବରା ଛାଣୁଛନ୍। ତ କିନି ଟାଇମ୍ ବି ହେଇଯାଇଥିଲା ନା, ଛୁଆମାନେ ବି ଅଛନ୍, ତ ଟିକେ ଲେଟ୍ ହେଇଗଲା। ଫିର୍ ବି ଏଇଟା ରନ୍ଧାବଢ଼ା ସବୁ ସମସ୍ତେ ସବୁ ଯେତେ କରୁଛନ୍ ଏଇଟା ନା। ତ ଏଇଟା ନା ମୁଇଁ ଚା ପିଇବାର୍ ଲାଗି ଯାଇଥିଲି। ଇନ ନା ଚା ବନା ହେଇଥିଲା, ତ ଖୋଜୁଥିଲି ଗ୍ଲାସ୍ କାଇଁ ଗଲା ବୋଲି, ବାକି କିନି ଗ୍ଲାସ୍ ଥିଲା ଏନ। ତ ଏଇଟା ଫିର୍ ମୁଇଁ ଚା ଟିକେ ଆନ୍ମି ଆଉ ପିଇମି। ତ ଏଇଟା ନା ଦେଖୁନ୍, ଛୁଆମାନେ ସମସ୍ତେ ଖେଲୁଛନ୍ ଆଉ କିନି ଆଉ ଇଆଡ଼େ ନା ରନ୍ଧାବଢ଼ା କର୍ବାର୍ ଲାଗି କଟା ବଛା ବି କରୁଛନ୍, ପିଆଜ ଇଆଡ଼େ କାଟୁଛନ୍। ଆଉ ମୁଇଁ ବି ଗୁଡ଼ା କାଟି ଲାଗଲି ଆଉ ଚା ଟିକେ ଆନ୍ଲି ଆଉ ଏଇଟା ପିଉଛେଁ। ଆଉ ଛୁଆମାନେ ନା ବହୁତ ଖୁସ୍ ଅଛନ୍। ତ ଏଇଟା ଆଉ ଏଇଟା ନା ଭାତ ବସା ହେଇଥିଲା, ତ ଏଇଟା ଭାତ ପାଏନ୍ ବସେଇଥିଲେ ଲେଖା ଲାଗୁଛେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ କେନ୍ତା ବାଉଁଶ ବୁଟା ଅଛି ଯେ, ଆଉ ସବୁଆଡ଼େ ଏନ୍ତା ବାଉଁଶ ବୁଟା ମାନେ ଅଛି। ଆଉ କିନି ପୁରା ଦୁହି ତରେ ତରେ ବାଉଁଶ ବୁଟା ମାନେ ଅଛି ଆଉ ପୁରା ଛାଇ ହେଇଯାଇଛେ। ଆଉ ଇନ ନା ଗରମ ମାସ ତ ଭଲ୍ ଲାଗୁଥିବା, ପୁରା ଛାଇ ଲେଖେ ଅଛି, ଥଣ୍ଡା ଲାଗୁଥିବା ପୁରାପୁରି। ଆଉ ଦେଖୁନ୍, ଏନ୍ତା ଅଛି, ତ ଭଲ୍ ଲାଗଲା। ଆହୁରି କେତନି କେତେ ପୁରା ଭୁଜି କରୁଥିଲେ। ଆମେ ତ ଏଇଟା ଲାଷ୍ଟ ଆଡ଼କେ ଆଇଛୁ, ଆଉ ତାର୍ ଆଗଲି ଆଡ଼େ କିନି ଆହୁରି ଭୁଜି କରୁଥାନ୍ ସେନ। ଆଉ ଇନ ନା ବକ୍ସ ବାଜୁଥାଏ, ତ ହେଥିଲାଗି ମୁଇଁ ମତେ ବେଶୀକିରି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ ନା। ତ ଦେଖୁନ୍ ସାଙ୍ଗମାନେ, ଆମେ ପଲେଇ ଆସିଲୁନ ନଦୀ ଆଡ଼କେ। ଆଉ ଇନ ନା ଆଜ୍ଞା ପଚରି ଯାଇଥିଲେ କେତେ କେତେ କାଣା କାଣା ରେଟ୍ ଫେଟ୍ ଆଉ ଡଙ୍ଗାର କେନ୍ତା କାଣା ବୋଲିକିରି। ତ କିନି ସେ ପଚରିକିରି ଆସିଲେନ ଆଉ ଚାଲ ଯିମା ବୋଇଲେ ମତେ ଏଇଟା। ତ ଆମେ ବାବୁ, ନିନି, ମୁଇଁ ପଲେଇ ଆସିଥିଲୁ। ଆଉ ତ ଏଇଟା ଗୋଟେ ଫ୍ୟାମିଲି ବସିଲେ ବି 500 ନେମି ବୋଇଲେ, ଆଉ 10 ଜଣ ବସିଲେ ବି 500 ନେମି ବୋଇଲେ। ତ 10 ଜଣ ନୁ ଅଧିକା ନାଇଁ ବସନ୍ ସେମାନେ। ତ କିନି ଆମେ ଏକଲା ଗୋଟେ ଫ୍ୟାମିଲି ବସିଲୁ, ଆମେ ଚାରି ଲୋକ। ତ ଏଇଟା ଦେଖୁନ୍, ଆଉ ଏଇଟା ନା ଯେନ୍ ପ୍ଲାଷ୍ଟିକ୍ ପଡ଼ିଛେ କିନି, ଏଇଟା କାଣା କହେସନ୍ ଯେ, ଏଇଟା ନା ବହୁତ ହଲୁଥିଲା, ମତେ ତ ପୁରା ଡର୍ ଲାଗି ଯାଉଥାଏ। ତାମାନେ ଡଙ୍ଗା ଲେଖେ ହଲି ଯାଉଥାଏ, ପ୍ଲାଷ୍ଟିକ୍ କିନି ଉପଲିକିରି ଅଛି ବେଲେ କିନା ହଲୁଥିଲା ବହୁତଟେ। ଆଉ ଇନ ନା ଡଙ୍ଗାରେ ବସିକିନା ବହୁତ ବଢ଼ିଆ ଲାଗଲା। ଆଉ ବନେ ଟିକେ ଦୂର୍ ନଉଥିଲେ, ତାମାନେ ଡଙ୍ଗା ନେଇକି ସେନ ଭାଉରି କିନ୍ଦ୍ରେଇକିରି ତାମାନେ ଫିର୍ ଆନୁଥିଲେ। ତ କିନି ଆମେ ଏଇଟା ବସ, ତ ଏଇଟା ଦୁଇ ଜଣ ବସିଥିଲେ ଇନ, ତ ସେମାନେ ଏଇଟା ଉତରୁଛନ୍। ତ ଏମାନେ ଉତରି ସାରିଲେ ତାପରେ ଆମେ ବସ୍ମୁ। ତ ଦେଖୁନ୍, ଏଇଟା ଆମେ ଫିର୍ ବସ୍ବାର୍ ଲାଗି ଯାଉଛୁଁ। ଆଉ ଏଇଟା ନା ଦେଖୁନ୍ କେନ୍ତା ହଲୁଛେ। ତ କିଛି ତ ନାଇଁ ଲାଗେ ଯେ ବେଶୀ ଡର୍ ନାଇଁ ଲାଗେ, ବାକି କିନି ଭଲ୍ ଲାଗ୍ସି ଡଙ୍ଗାରେ ବସ୍ଲେ। ତ କାଏଁ ଯେ ନା ଆମେ ଆଘନୁ ବି ବସିଛୁଁ ଡଙ୍ଗାରେ, କାଏଁ ଯେ ଆମେ ଆଘ ନା ଆମର୍ ଗାଁକେ ଯାଉଥିଲୁ ଯେତେବେଲେ ବ୍ରିଜ୍ ନାଇଁ ଥାଇ, ରମ୍ପିଲା ବ୍ରିଜ୍, ହେ ବ୍ରିଜ୍ ନାଇଁ ଥାଇ ବେଲେ କିନି ଆଘ ଡଙ୍ଗାରେ ଆମେ ଗାଁକେ ଯାଉଥିଲୁ ବସିକିରି ଏନ୍ତା ମଟର୍ ଡଙ୍ଗାରେ ଏନ୍ତା। ତ କିନି କିଛି ନାଇଁ ଲାଗୁଥାଇ, ଅଭ୍ୟାସ ହେଇଯାଇଥିଲା ନ, ତ ସେଥିର୍ଲାଗି ଡଙ୍ଗାରେ ବସିକିରି ଏତେ ଡର୍ ନାଇଁ ଲାଗ୍ଲା, ନାହେଲେ ନା ମତେ ବହୁତ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ଭିଡ଼ିଓ କରିଥିଲି ବେଲେ ଆଜ୍ଞା କହିଲେ ମତେ ଟିକେ କରିଦିଅ ବୋଲି। ତ ସେ ନା ଷ୍ଟାଇଲ୍ ମାରୁଛନ୍ ଜ୍ୟାକେଟ୍ ଖୋଲି ଖୋଲାକିରି। ତ ବହୁତ ବଢ଼ିଆ ଲାଗଲା ଡଙ୍ଗାରେ ବସିକିରି। ଆଉ ଏଇଟା ନା ଦେଖୁନ୍, ଗୋଟେ ମନ୍ଦିରଟେ ଅଛି ପାନି ଭିତରେ। ଆଉ ଏଇଟା ନା ଜଲବୁଡ଼ି ହେଇଯାଇଛେ ଲେଖେ ଲାଗୁଛେ। ଇନ ସବୁ ଗାଁ ମାନେ ଥିଲା, ତ ସେଥିର୍ଲାଗି ଏଇଟା ମନ୍ଦିରଟେ ବି ଅଛି। ବହୁତ ଦିନର ମନ୍ଦିର ହେଇଥିବା ନା ଏଇଟା, ତ ବହୁତ ବରଷର। ତ କିନି ଏଇଟା ଦେଖୁନ୍, ପାଏନ୍ ଭିତରେ ବୁଡ଼ିକିରି ଅଛି ମନ୍ଦିରଟା। ଆଉ କ୍ୟା ମନ୍ଦିର ତ କିଏ ଜାନିଛେ, ବାକି କିନି ପାଏନ୍ ଭିତରେ ଅଛି, ବଢ଼ିଆ ଦିଶୁଛି ପୁରା। ଆଉ ସବୁଆଡ଼େ ଦେଇ ଟିକେ ଏଇଟା ଆମକୁ ତାମାନେ ମନ୍ଦିର ଚାରିଆଡ଼େ ଦେଇ ଏଇଟା ଟିକେ କିନ୍ଦ୍ରେଇ ଦେଲେ। ଆଉ ସବୁ ଜିନିଷ୍ କେନ୍ତା ହେଇଥିବା କହୁନ୍ ତ, ଯେତେବେଲେ ଇ ସବୁ ଜଲ୍ ବୁଡ଼ି ହେଇଥିବା। ତ ଇନ କେତେ ତାମାନେ ଘର୍ ମାନେ ଥିଲା ବହୁତଟି, ତ ସେ ସବୁ ଜିନିଷ୍ ବୁଡ଼ି ଯାଇଥିବା। ସେ ସବୁ ତ ନାଇଁନ, ବାକି ନା ଇ ଗୁଟେ ଜିନିଷ୍ ଅଛି, ତାମାନେ ତାର୍ ଚିହ୍ନାଟେ ବହୁତ ବର୍ଷ, କେତେ ବରଷ ଯେ ମୁଇଁ ବି କହି ନାଇଁ ପାରେ ଏଇଟା, ବାକି କିନି ବହୁତ ବର୍ଷରେ। ତ ଏଇଟା ନା ସବୁ ଦେଇ ଆମକୁ କିନ୍ଦ୍ରି କୁନ୍ଦ୍ରା ଦେଲେ ଆଉ ଏଇଟା ଆମେ ଫିର୍ ଏଇଟା ପହଞ୍ଚି ଗଲୁନ ସେଇ ଜାଗାକେ। ତ ବହୁତ ବଢ଼ିଆ ଲାଗଲା ଡଙ୍ଗାରେ ବସିକିରି। ଆଉ ଏଇଟା ଦେଖୁନ୍, ଆମେ ଡଙ୍ଗାନୁ ଉତରି ବି ଗଲୁନ। ତ ଚାଲୁନ୍ ଯିମା ଫେର୍ ସାଙ୍ଗମାନେ। ଏଇଟା ଆମେ ଉତରିଲୁନ ଡଙ୍ଗାନୁ। ଆଉ ନା ଆମେ ଉତରିଲୁ କି ସାଙ୍ଗେ ସାଙ୍ଗେ ଫିର୍ ଆଉ ତାମାନେ ଲୋକମାନେ ବସବାର୍ ଲାଗି ବାହାରି ପଡ଼ଲେ। ତାମାନେ ଡଙ୍ଗା ଖାଲି ନା ହେବାର୍ କି ଗୋଟେ ନା ଗୋଟେ ଯାଉଛନ୍, 24 ଘଣ୍ଟା ଯାଉଛେ ନ, ପୁରା ରାତି ଯାଏ, ରାତି ଯାଏ ବଲସିନ। ଆମେ ଯେତେବେଲେ ତକ୍ ଥିଲୁ କିନି 6 ବଜେ ତକ୍ ପୁରା ସେନ, ସେତେବେଲେ ତକ୍ ପୁରା ଡଙ୍ଗା ଯାଉଥାଏନ। ତ ସାଙ୍ଗମାନେ, ଏଇଟା ଫେର୍ ପଲେଇ ଆସିଲୁ ଆମେ ମିନାର୍କେ। ଆଉ ଏଇ ମିନାରଟା ନା ଯେନ ଭୋଜି କରୁଥିଲୁ ହେ ଭିତରେ ନ ହିଁ ଅଛି। ତ ଆଜ୍ଞା ଏଇଟା ମୋତେ କହୁଥିଲେ, ତମେ ଯୋ ଉପରକେ ଚଢ଼, ମୁଇଁ ନାଇଁ ଚଢ଼େ ବୋଇଲେ। ସେ କାଏଁ ଯେନା ପାଉଁ ଚଢ଼ଲେ ଟିକେ ଅଥା ଲାଗ୍ସି, ସେଥିର୍ଲାଗି ବୋଲିକିରି ସେ ନାଇଁ ଯାଏ ବୋଇଲେ। ତ ମୋର୍ ବି ନା ଗୋଡ଼ ପୁରା ଦରଦ କଲା ବହୁଟେ, ତାମାନେ ଏନ୍ତା ଚଢ଼ବାର୍ ନାଇଁ ନା ତଲ୍ ଉପର୍ ନାଇଁ ହେବାର୍ କି ବେଲେ ନା ବହୁଟେ ଗୋଡ଼ ଦରଦ କଲା। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଉପରକେ। ଆଉ ଆମର୍ ପ୍ରୀତିକେ ଦେଖୁନ୍, ଟୁରୁ ଟୁରୁ ପୁରା ପଲେଇ ଯାଉଛେ। ସେଟାକେ ପୁରା ଡର୍ ନାଇଁ ଲାଗ୍ବାର୍, ମତେ ଡର୍ ଲାଗିଯାଉଛେ ସେ ଚଢ଼ୁଛେ ଯେ ଭେଲ୍ ଖସରି ଖୁସରା ପଡ଼ବା କେଁ ବୋଲିକିରି। ଆଉ ଏଇଟା ପ୍ଲେଟ୍ ମାନେ ପଡ଼ିଥିଲା ତ ବୋଇଲେ ଟିକେ ସଳୁ ତା ଚପଲ ମାଡ଼ିକିରି ଗଲେ। ତ ଫିର୍ ଏଇଟା ନା ଆମେ ଫିର୍ ସେନୁ ପଲେଇ ଆସିଲୁ। ଆଉ କିନି ଏଇଟା ଭୋଜି ଖାଇ ବସିଲେନ, ତ ଖାଇବାର୍କେ ଦଉଛନ୍, ତ ଆମେ ବି ବସିଯିମୁ ଇନ। ଆଉ ଆଜ୍ଞା ଘରେ ବି ବସିଛନ୍, ଛୁଆମାନେ ବସିଛନ୍, ଏଇଟା ଆମେ ବି ବସିଛୁଁ। ଆଉ ସବୁ କିଛି ଭଲ୍ ଥିଲା, ବଢ଼ିଆ ଖାଇବାର୍ ପିଇବାଟା ଥିଲା। ତ ସାଙ୍ଗମାନେ, ଏଇଟା ନା ଆମେ ଭୋଜି କରି ସାରିଦେଲୁନ। ଆଉ କିନି ଟାଇମ୍ ବି ହେଇଗଲାନ, 5 ବଜିଗଲାନ। ଆଉ ସବୁ ଆଜି ସମସ୍ତେ ପଲେଇ ସାରିଲେନ ବି ଅଧା ଅଧା, ଆଉ ଅଧା ଅଧା ଅଛନ୍ ଅଧା। ଚାଲ ଯିମା, ଚାଲ।
ଚଲୋ କଥା।
ଚାଲ।
ଚଲୋ।
ଚାଲ। ତ ଚାଲ ଯିମା ଫେର୍। ଆଉ ଦେଖମା କେନ୍ତି ବୁଲି ଯିମା ବୋଲଛନ୍, ଯଦି ବୁଲି ଯିମା ବୋଇଲେ। ତ ସାଙ୍ଗମାନେ, ଆମର୍ ନା ଭୋଜି ସରିଗଲା ଆଉ ଟାଇମ୍ ବି ହେଇଯାଇଥିଲା ନ, 5, 5:30 ହେନ୍ତା ହେଇଥିଲା। ଆଉ କେତେ ଉଜାଲା ଅଛେ ଦେଖୁନ୍, ଏତେ ବେଲେ ହେଇଛି ଫେର୍। ଆଉ ବହୁତ୍ ଭୋଜି କରୁଥିଲେ ନା ତରେ ତରେ, ତ ସେମାନେ ମାନେ ବି ଯାଇ ସାରିଥିଲେ ନ। ଏଇଟା ଆମରଟା ବି ପିକ୍ ପୁକା କରିକିରି ନା ଏଇଟା ଗାଡ଼ିକେ ଟାକିଛୁ ତାପରେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଫେର୍, ଟାଟା।